ଭଡ଼ାରେ ଲାଗିଛି ବିଦ୍ୟାଳୟର ନୂଆ କୋଠା। ଭଙ୍ଗା ଦଦରା ଘରେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ହେଲେ ଏନେଇ ଅଜଣା ଜିଲ୍ଲା ପ୍ରଶାସନ। ମୁନିଗୁଡ଼ା ମଧୁମୁଣ୍ଡା ଉନ୍ନୀତ ବିଦ୍ୟାଳୟରୁ ଆସିଛି ଏଭଳି ଅଭାବନୀୟ ଚିତ୍ର।
ଭଡ଼ାରେ ଲାଗିଛି ନୂଆ କୋଠା, ପିଲାଏ ବସୁଛନ୍ତି ଭଙ୍ଗା ଘରେ। ବିଦ୍ୟାଳୟର ନୂଆ କୋଠା ଅଛି, କିନ୍ତୁ ଭଙ୍ଗା ଘରେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ପିଲାଏ ବସିଥିବା ଘରର ଛାତରୁ ସିମେଣ୍ଟ ଅତଡ଼ା ଖସି ରଡ୍ ଦେଖାଯାଉଛି। ଏପଟେ ନୂଆ ଘରକୁ ଭଡ଼ାରେ ନେଇଛି ଏକ ଠିକା ସଂସ୍ଥା। ଆପଣ ଦେଖୁଥିବା ଏହି ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ମଧୁମୁଣ୍ଡା ଉନ୍ନୀତ ବିଦ୍ୟାଳୟର। ସ୍କୁଲରେ 10ଟି ଶ୍ରେଣୀର ଛାତ୍ରଛାତ୍ରୀ 6ଟି ଘରେ ବସି ପାଠ ପଢୁଛନ୍ତି।
ଆମ ସ୍କୁଲରେ ଖେଳ ପଡ଼ିଆ ନାହିଁ, ଠିକ୍ସେ ପାଠ ପଢ଼ା ହେଉନି, କ୍ଲାସ୍ ରୁମ୍ ବି ଠିକ୍ସେ ନାହିଁ, ଭଲ ନାହିଁ, ଗୋଟେ ଭଙ୍ଗା ରୁମ୍ରେ ବସୁଛୁ ସାର୍।
ଆମ ବିଦ୍ୟାଳୟରେ ଆମ ଶ୍ରେଣୀ କୋଠରୀରେ ଯଦି ବର୍ଷା ହୁଏ ତ ବର୍ଷା ପାଣି ପଡ଼ୁଛି, ବସିବା ପାଇଁ ବହୁତ ଅସୁବିଧା ହେଉଛି। ପ୍ରଥମ, ଦ୍ୱିତୀୟ, ତୃତୀୟ ଗୋଟେ କ୍ଲାସ୍ରେ ବସୁଛନ୍ତି, ତୃତୀୟ, ଚତୁର୍ଥ, ପଞ୍ଚମ ଗୋଟେ ଏମିତି ବସୁଛନ୍ତି, ଷଷ୍ଠ, ସପ୍ତମ ଗୋଟେ କ୍ଲାସ୍ରେ ବସୁଛନ୍ତି। ପିଲାମାନଙ୍କୁ ବସିବା ପାଇଁ ଅସୁବିଧା ହେଉଛି।
ଆର ବିଲ୍ଡିଂଟା ଅଲଗା ଜାଗାରେ ହେଇଛି, ଯେଉଁଟାକି ଜଣଙ୍କର ଅକ୍ତିଆର ଅଛି ସେ ବିଲ୍ଡିଂ। ବର୍ତ୍ତମାନ କିନ୍ତୁ ଏଇଠି ଯେଉଁ 9 ଜଣ ଷ୍ଟାଫ୍ ଅଛୁ, ପ୍ରଥମ, ଦ୍ୱିତୀୟ, ତୃତୀୟ ଗୋଟେଠି ବସୁଛନ୍ତି, ଚତୁର୍ଥ, ପଞ୍ଚମ ଗୋଟି ବସୁଛନ୍ତି।
ତିନୋଟି ଶ୍ରେଣୀର ଛାତ୍ରଛାତ୍ରୀ ଗୋଟିଏ ଘରେ ବସି ପାଠ ପଢୁଥିବା ବେଳେ ସରକାରଙ୍କ ପକ୍ଷରୁ 50 ଲକ୍ଷ ଟଙ୍କା ଖର୍ଚ୍ଚରେ ଏକ ନୂଆ କୋଠା ତିଆରି ହୋଇଛି। ହେଲେ ପ୍ରଶାସନିକ ଖାମଖିଆଲି ନୀତି ଯୋଗୁଁ ସେହି କୋଠା ଏବେ ଜଣେ ବ୍ୟକ୍ତିଙ୍କ ଜବରଦଖଲରେ। କୋଠାଟି ନିଜ ଜମିରେ ତିଆରି ହୋଇଥିବା ଦାବି କରି ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟକ୍ତି ଏକ ଠିକା ସଂସ୍ଥାକୁ ଭଡ଼ାରେ ଦେଇଛନ୍ତି। ହେଲେ ଏନେଇ ଜିଲ୍ଲା ଶିକ୍ଷା ବିଭାଗ ପାଖରେ କୌଣସି ଖବର ନାହିଁ।
ସେଇଟା ଗୋଟେ ଆଦିବାସୀ ଜାଗାରେ ବନେଇ ଦେଇଛନ୍ତି ସାର୍ ସେ ସ୍କୁଲଟା। ସେ ତ ମାନେ ଦେଉନାହିଁ, ଆମକୁ ହ୍ୟାଣ୍ଡ ଓଭର କରୁନାହିଁ। ଆଉ ସେଥିଲାଗି ସେ ହାଇସ୍କୁଲ ଏଠି ରହିକିରି ସେଠିକି ସ୍କୁଲକୁ ଦିଆ ହେଇପାରୁନାହିଁ।
ସେଇ ସ୍କୁଲଟା ମଧ୍ୟ ହ୍ୟାଣ୍ଡ ଓଭର ହେଇନାହିଁ ବର୍ତ୍ତମାନ ସୁଦ୍ଧା। ତେଣୁ ଆମେ ସେଇ ସ୍କୁଲ ଉପରେ ଟିକେ ଇନକ୍ୱାରି କଲା ପରେ ଆମେ ଡିଟେଲ୍ସ କହିପାରିବୁ ଏବଂ ତାକୁ ସେଇ ପ୍ରୋବ୍ଲେମଟାକୁ ମଧ୍ୟ ସମାଧାନ କରିବୁ।
ଆଦିବାସୀ ଅଞ୍ଚଳରେ ସରକାରୀ ବିଦ୍ୟାଳୟ କୋଠାକୁ ବେସରକାରୀ ଲୋକ ଜବରଦଖଲ କରି ରଖିଥିବା ବେଳେ ଏନେଇ ପ୍ରଶାସନ ପାଖରେ ଖବର ନଥିବା ଘଟଣା ଏବେ ସମସ୍ତଙ୍କୁ ଚକିତ କରିଛି। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।